ଇଏ ହେଉଛି ଅଜବ ସହର। ଏବେ ଆମେ ଆସି ପହଞ୍ଚି ଯାଇଛୁ ସାଲେପୁରରେ। ତ ସାଲେପୁର ଚାଲୁଛୁ ଏବେ। ସାଲେପୁର ହାଟ ଗୋଟେ ଅଛି, ହାଟ ପାଖରେ ଅଛି ଗୋଟେ ତିଆରି ହେଇଛି ମୂର୍ତ୍ତି, ତ ଆମେ ସେଠିକି ଯାଉଛୁ ଦେଖିବାକୁ। ଓ ଭାଇ, ମାନେ ଯମଦଣ୍ଡ ତିଆରି ହେଇଛି ଏଠି। ଆଉ କିଏ ସେ? କିଏ?
ଚିତ୍ରଗୁପ୍ତ।
ସାଲା ଚିତ୍ରଗୁପ୍ତ ପୁରା ଲାପଟପ୍ ବାବା। ମାନେ ଯୋଉ ଭିଡା ଭିଡି ଏଠି, ଭିଡା ଭିଡି ହେଇକି ଆମେ ପଶି ଯାଇଛୁ ଦେଖିବାକୁ।
ଭାଇ ଦେଖନ୍ତୁ, ପୁରା ଜାମ୍, ପୁରା ପୁରା ବ୍ଲକ, ପୁରା ବ୍ଲକ।
ଜାମ୍ ହେଇଗଲାଣି ପୁରା। ମାନେ ଏଠି ଏତେ ଭିଡ଼, ମାନେ ଏତେ ଭିଡ଼, ଟିକେ ଯାଇ ହଉନି ସେଠି, ମାନେ ଆଗକୁ, ମାନେ ସାମ୍ନାକୁ ଯାଇ ହଉନି, ଏତେ ଭିଡ଼ ଏଠି। ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଏବେ ଯାଉଛୁ ଦୁର୍ଗା ପୂଜା ଦେଖିବାକୁ। ଆଉ କେଉଁ ଜାଗାକୁ ଯାଉଛୁ, କିଏ କିଏ ଯାଉଛୁ, ତ ଭିଡ଼ିଓ ଶେଷ ଯାକେ ଟିକେ ଦେଖିଲେ ଜାଣିବେ। ତ ଶେଷ ଯାକେ କେମିତି ଦେଖିବେ? ତ ଭିଡ଼ିଓଟିକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଶେଷ ଯାକେ ଟିକେ ଭିଡ଼ିଓଟି ଦେଖିବେ, ଟୋଟାଲ୍ ସ୍କିପ୍ କରିବେନି। ବଢ଼ିଆ ବଢ଼ିଆ ଜାଗା ଆମେ ବୁଲିବାକୁ ଯିବୁ। ସନ୍ଧ୍ୟାବେଳଟାରୁ ମୁଁ ବାହାରିକି ରେଡ଼ି ହେଇଯାଇଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚାଲନ୍ତୁ ମୋ ସାଙ୍ଗରେ, ଡେରି କରିବାନି, ଶୀଘ୍ର ଶୀଘ୍ର ପଳେଇବା ଦୁର୍ଗା ମଣ୍ଡପ। ସେଠି ଦେଖିବା ବଢ଼ିଆ ବଢ଼ିଆ ମେଢ଼ ଦେଖିବା ଆଉ ଦୋକାନ ବଜାର ପୁରା ସଜା ମହଲ ପୁରା ଦେଖିବା ଭୟଙ୍କର। ସେଠି ସଜାସଜି ଡେକୋରେସନ୍ କେମିତି ହେଇଛି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ସେ ଜାଗାକୁ ପହଞ୍ଚିବା। ଆପଣ ବି ଜାଣିଛନ୍ତି ସେ ଜାଗାକୁ। ତ ଆଉ ଡେରି କରିବାନି, ତ ମିଶିକି ବାହାରି ଯିବା। ଚାଲନ୍ତୁ ମୋ ସାଙ୍ଗରେ, ତ ଦେଖିବା କେମିତି କ'ଣ ଦୁର୍ଗା ପୂଜା ସଜାସଜି ହେଇଛି। ତ ଡେରି ବି କରିବାନି, ବହୁତ ଡେରି ହେଲାଣି, ଚାଲନ୍ତୁ ପଳେଇବା ଶୀଘ୍ର ଶୀଘ୍ର। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ବଡ଼ଖିରିରେ, ମାନେ ଯୋଉଠି ମସ୍ତ କିରି ହୁଏ ପୂଜା। ତ ଆମେ ଏବେ ଆସି ଜାଗାରେ ପହଞ୍ଚି ଯାଇଛୁ। କଣ କେମିତି କଣ ସଜାସଜି ହେଇଛି ମୁଁ ଦେଖେଇବି ଆପଣଙ୍କୁ ଏଥର। ଭାଇ, କି ଭିଡ଼ ଏଠି! ମାନେ ମୁଁ ଜାଣିଛି, ମାନେ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଏଠି ଆଇଛି ବଡ଼ଖିରି। ଏତେ ଭିଡ଼, ପାଖକୁ ଯାଇ ହଉନି, ଏତେ ଭିଡ଼ ଏଠି ଠିଆ ହେଇ ହଉନି ଏଠି, ଏତେ ଜୋର ଭିଡ଼। ମାନେ ଏଠି ଏତେ ଭିଡ଼, ମାନେ ଏତେ ଭିଡ଼, ଟିକେ ଯାଇ ହଉନି ସେଠି, ମାନେ ଆଗକୁ, ମାନେ ସାମ୍ନାକୁ ଯାଇ ହଉନି, ଏତେ ଭିଡ଼ ଏଠି। ଆମେ ଯୋଉ ଭିଡ଼ରେ ଠିଆ ହେଇଛୁ ଏଠି, ଅଶୋକ ଭାଇ, ଏତେ ଭିଡ଼ ଏଠି ଠିଆ ହେଇ ହଉନି ଭିତରେ। ଭାବୁଛି ଆଇଲା ବେଳେ ପଶିବୁ ଏଠି, ଆଉ ଗଲା ବେଳକୁ ଆଉଥରେ ପଶିବୁ। ମାନେ ଆମେ ତା ଭିତରୁ ପଳେଇ ଆଇଲୁ। ଏତେ ଲୋକ ସେଠି, ଏତେ ଲୋକ, ମାନେ ଠିଆ ହେଇ ହଉନି। ପଳେଇ ଆଇଲୁ, ଗଲାବେଳେ ଟିକେ ବୁଲିଯିବୁ ଏଠି। ମାନେ ଏତେ ଲୋକ, ମୁଁ ଦେଖାଉଛି ଆପଣଙ୍କୁ ଏଠି ଏତେ ଲୋକ। ମାନେ ଯୋଉ ବାଗିଆ ଭିଡ଼ ଏଠି, ଆମେ କିଛି ଦେଖିପାରିଲୁନି। ଭାବୁଛୁ ଟିକେ ଦୋକାନ ବଜାର ବୁଲାବୁଲି କରି ଆଉ ସବୁ ଜାଗା, ତାପରେ ଲାଷ୍ଟ ଯୋଉ ଫାଙ୍କା ହବ ଆସିବୁ ବୁଲିବାକୁ ଏଠି। ଏବେ ଫଟୋ ମାରୁଛନ୍ତି ଏଠି ସବୁ ଏଇନା। ଅମିତ ବାବୁ ଫଟୋ ମାରୁଛନ୍ତି ଏବେ। ତ ଆମେ ଏଇନା ଯାଉଛେ ପଦାରେ ବୁଲିବା ଲାଗି, ତାପରେ ଏଠିକି ଆସି ବୁଲିବୁ। ତ ଟୋଟାଲ ଡେରି କରିବେ, ମାନେ କାଟିବେନି କିଛି, ଦେଖିବେ ଆମେ ଟୋଟାଲ ସବୁ ଦେଖେଇବି। ଅଶୋକ ବାବୁ ଫଟୋ ମାରୁଛନ୍ତି, ଅମିତ ବାବୁ ଏଠି ମାନେ ସମସ୍ତଙ୍କ ଆଗରେ ଯିଏ ବି ଯାଉ ତାଙ୍କୁ ହଟେଇ ହଟେଇ ଠିଆ ହେଇକି ଫଟୋ ଉଠାଉଛନ୍ତି। ହେଇଛି ହେଇଛି, ଛାଡ଼ିବନି ଆଉ ଗୋଟେ ଖାଲି। ତ ସେ ଜାଗାରେ ଆମେ ପଳେଇଗଲୁ, ମାନେ କିଛି ବୁଲାବୁଲି କରିବାକୁ। ଲୋକ ତ ଏତେ ଭିଡ଼ ଯେ ଜାମ୍, କିଛି ଦେଖି ହେଲାନି। ତାପରେ ଗୋଟେ ମକା ନେଇ ଆସୁଛନ୍ତି, ମକା ଖାଇଦେଇ। ମୁଁ ତ ଖାଇବିନି ମକା, ଭାବୁଛି ଆହୁରି କିଛି ବୁଲାବୁଲି କରି କ'ଣ କିଛି ଖାଇଦେଇକି ତାପରେ ସେଠିକି ଯେତେବେଳେ ଫେରିଲା ବେଳେ ଯିବୁ, ସେଠି ଦେଖିଦେଇକି ଆଉ ଥରେ ଭଲସେ ଯିବୁ, କାହିଁକିନା ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ହେଇଛି ଏଠିକି। ଏତେ ଲୋକ ଦେଖିକି ମୁଁ ଭାବୁଛି ଆମ ସେଠି ବି ଏମିତି ହୁଅନ୍ତିନି ଏତେ ଲୋକ। କଣ କକଲେଟ୍ ଖାଇବେ ବୋଲି ଆଣିଲେ, ଖାଇଦେଲୁ। ତାପରେ ଶୋଷ କଲା, ଥଣ୍ଡା ପିଇବାକୁ ଆସିଛୁ। ଏପଟେ ଲେଖା ହଉଛି ବାମ୍ଫ ଘୁଗୁନି। ତ ବାମ୍ଫ ଘୁଗୁନି ଏଇ ଏଠି କେଜାଣି କ'ଣ ଖାଲି ଗୋଳେଇ ପକେଇଛନ୍ତି। ମୁଁ ଘୁଗୁନି ଖାଇଛି, କିନ୍ତୁ ବାମ୍ଫ ଘୁଗୁନି ଏଇଟା ମୁଁ ପ୍ରଥମ ଥର ଦେଖୁଛି। ମାନେ ଭିଡ଼ ଯୋଉ ରେଟ୍ରେ ଆଇଲା, ଥଣ୍ଡା ଆଇଲା, ଦିଅ ଥଣ୍ଡା ଟିକେ ପିଇଦେବା ଏଥର। ମାନେ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆଇଛି, ତ ମୁଁ ଜାଣିନି ଏଠି ଦୋକାନ ବଜାର କ'ଣ କେମିତି କ'ଣ ପଡ଼େ। ମୋତେ ବୁଲଉଛନ୍ତି ଅଶୋକ ଭାଇ, ଅମିତ ଭାଇ ହେରିକା ବୁଲଉଛନ୍ତି, ତାଙ୍କ ସାଙ୍ଗରେ ମୁଁ ବି ବୁଲୁଛି ପଛେ ପଛେ।
ମାନେ ଯୋଉ ଭିଡା ଭିଡି ଏଠି, ଭିଡା ଭିଡି ହେଇକି ଆମେ ପଶି ଯାଇଛୁ ଦେଖିବାକୁ।
ଭାଇ ଦେଖନ୍ତୁ, ପୁରା ଜାମ୍, ପୁରା ପୁରା ବ୍ଲକ, ପୁରା ବ୍ଲକ।
ଜାମ୍ ହେଇଗଲାଣି ପୁରା। ଏମିତି ଭିଡ଼ ଏଠି। ଫାଷ୍ଟ ମାନେ ଆମେ ସେପଟେ ଦୋକାନ ବଜାର ବୁଲି ବୁଲି ପଳେଇ ଆସିଥିଲୁ ଫେର ଦେଖିବାକୁ, ତଥାପି ଦେଖି ହେଲାନି। ଆମେ ଏଥର ବୁଲାବୁଲି କରୁଛୁ ଏପଟେ। ଏତେ ଭିଡ଼ ଏଠି। ଫାଷ୍ଟ ଟାଇମ୍ ଆଇଲି, ଦୋକାନ ବଜାର ବହୁତ ପଡ଼ିଛି ଏଠି। ଆଇସ୍କ୍ରିମ୍ ଖିଆ ଚାଲିଲା ଏଥର। ଏଠି କିଛି ଖାଇବା ପିଇବା କରିଦେଇ ବାହାରି ଯିବୁ ଏଠୁ, ଏକାଥରେ ବାହାରି ଯିବୁ ସାଲେପୁର। ସାଲେପୁର ସେଠି ବୁଲାବୁଲି କରି ଡାଇରେକ୍ଟ ଏକାଥରେ ଘରକୁ ଚାଲ।
ମୋର
ହେଇଛି ତ ରେଡି। ଆମେ ଏଠି ଆଉ ଟିକେ ବୁଲାବୁଲି କରି କଣ ଖାଇଦେଇକି ଡାଇରେକ୍ଟ ସାଲେପୁର ବାହାରିଯିବୁ। ସାଲେପୁର ଫେର ସେଠି ବୁଲାବୁଲି କରୁ। ଏଠୁ ଏଥର ବାହାରିଗଲୁ ସାଲେପୁର, ଏଠୁ ବୁଲା ହେଇଗଲା। ତ ଡେରି ବି କରିବୁନି, କାହିଁକିନା ରାତିରେ ଯାଉଛୁ ଏବେ। ଭିଡ଼ ପ୍ରବଳ ଏଠି। ସାଲେପୁର ଚାଲିଲୁ ଏଥର। ଏଠୁ ମାନେ କାମ ସରିଲା, ବୁଲିବାଲି ଦେଲୁ। ସାଲେପୁର ବି ଏଠି ଯେତିକି ମେଢ଼ ସେଠି ବୁଲିବାଲି ଯିବୁ। ଚାଲନ୍ତୁ, ଭିଡ଼ ଏତେ ଜୋର, ଗାଡ଼ି ବାହାର କରିବାକୁ ପଡ଼ିବ, କାହିଁକିନା ଡାଇରେକ୍ଟ ଏକାଥରେ ସାଲେପୁର ଦେଖା କରିବା ସେଠି। ସାଲେପୁର ଦେଖା ହବ ଏକାଥରେ ଡାଇରେକ୍ଟ ସାଲେପୁର ମେଢ଼ କତିରେ। ଏଠୁ ବାହାରିଗଲୁ ଏଥର ସାଲେପୁର। ତ ଫ୍ରେଣ୍ଡସ୍, ଏଥର ଡାଇରେକ୍ଟ ଏଥର ସାଲେପୁରରେ ଦେଖା ହବା, ମାନେ ଯୋଉ ଭିଡ଼ ଏଠି। ସାଲେପୁରରେ ପହଞ୍ଚିଗଲୁ ଫାଇନାଲ ଆସିକି ଏଠି। ତ ଚାଲନ୍ତୁ ଦେଖିବା, ଏଠି କ'ଣ ଯମଦଣ୍ଡ ଗୋଟେ ହେଇଛି, ମାନେ ତିଆରି ହେଇଛି ଏଠି। ତ ବୁଲିବା, କ'ଣ କେମିତି ହେଇଛି ଦେଖିବା ଟିକେ। ଓ ଭାଇ, ମାନେ ଯମଦଣ୍ଡ ତିଆରି ହେଇଛି ଏଠି। ଆଉ କିଏ ସେ କିଏ? ସାଲା ଚିତ୍ରଗୁପ୍ତ ପୁରା ଲାପଟପ୍ ବାବା, ଲାପଟପ୍ ଚିତ୍ରଗୁପ୍ତ ତିଆରି ହେଇଛି ଏଠି। କଣ ହେଇଛି ଏଠି ଆଉ ଲୋକଙ୍କ ଭିଡ଼ ବି ହେଲାଣି ଏଠି।
নিচের আকাশে, নিচের আকাশে।
ଫାଇନାଲ ଏଥର ଏଠୁ ଚାଲିଲୁ ଆଗକୁ, ଆଗରେ ଦେଖିବା କେମିତି କ'ଣ ସବୁ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ମିଶିକି ବୁଲିବା ସେପଟେ ଆଗରେ। ମାନେ ଏଠି ଯମଦଣ୍ଡ ଦେଖିଦେଲୁ, ଆଗରେ ସବୁ କ'ଣ ହେଇଛି ଦେଖିବା। ଚାଲନ୍ତୁ ଟିକେ, ଭାଇ କ'ଣ ଟିକେ କ'ଣ ସପିଂ କରିବେ ଆଇଛନ୍ତି ଟିକେ, ମାନେ ଜିନିଷ କିଣିବାକୁ, ପ୍ୟାଣ୍ଟ ସାର୍ଟ କ'ଣ। ଆମେ ବି ଟିକେ ପଳେଇ ଆସିବୁ, କିଣିକି ଆଣି ଦେଖି ଦେଖି ପଳେଇ ଆସିବା କ'ଣ ସବୁ କିଣିବେ। ସାଙ୍ଗମାନେ, ଆମେ ସେଇଥିରେ ପଳେଇ ଆସିଛୁ, ଭାଇ କ'ଣ କିଣାକିଣି କରିବେ ବୋଲି। ତ ସାଲେପୁରର ଲାଇଫ୍ ଷ୍ଟାଇଲ୍ ପଳେଇ ଆସିଛୁ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ଭାଇ କିଣିବେ, ତାପରେ କିଣିକି ଆଣି ଦେଇକି ଫିର ଶୀଘ୍ର ରାତି ହେଉଛି ନା, ଦେଖିବାକୁ ପଳେଇବା ସେପଟେ ସବୁ କ'ଣ କେମିତି କ'ଣ ହେଇଛି, ସଜାସଜି ହେଇଛି।
ଏଇଭଳିଆ ନାହିଁ ଡିଜାଇନ ଛୋଟ।
ତ ଫ୍ରେଣ୍ଡ, ସେଠୁ ପଳେଇଲୁ, କାହିଁକି ନା କିଛି ପସନ୍ଦ ହେଲାନି। ପସନ୍ଦ କ'ଣ, ମାନେ ଏତେ ଭିଡ଼ ଯେ ଦେଖିବାକୁ ଜଣ ଟାଇମ୍ ନାହିଁ। ପଳେଇଲୁ, କିଏ ଦେଖିବ ଏତେ ସମୟ ଠିଆ ହେଲା ପରେ ସାଡ଼େ ଦେଖିବୁ ନା ନାହିଁ? ତ ପଳେଇଲୁ। ତ ଚାଲନ୍ତୁ, ଇଏ ଛାଡ଼, ଏ ମାଇନସ୍ କେସ୍। ଏବେ ଦେଖିବା କୋଉଠି କ'ଣ ମେଢ଼ ସବୁ କେମିତି କ'ଣ ହେଇଛି। ସାଲେପୁର ଏତିକି ବେଳୁ ଜାମ୍ ହେଲାଣି ପୁରା।
ସୁନ୍ଦରକାଣ୍ଡ ସେତିକି। ତେଣୁ ତୁଳସୀଦାସ ଗୋସ୍ୱାମୀ ଯେତେବେଳେ ରଚନା କଲେ, କହିଲେ, ଆହା, ହନୁମାନଙ୍କ
ଓ ଆଗରେ ଆଗରେ ଆଗରେ। ଏବେ ଆମେ ଆସି ପହଞ୍ଚି ଯାଇଛୁ ସାଲେପୁରରେ। ତ ସାଲେପୁର ଚାଲୁଛୁ ଏବେ। ସାଲେପୁର ହାଟ ଗୋଟେ ଅଛି, ହାଟ ପାଖରେ ଅଛି ଗୋଟେ ତିଆରି ହେଇଛି ମୂର୍ତ୍ତି, ତ ଆମେ ସେଠିକି ଯାଉଛୁ ଦେଖିବାକୁ। ଇଏ ଆମର ହିରୋ, ଚଷମା ଫସମା ଲଗେଇକି ସବୁବେଳେ ଫଟୋ। ହେଲା ହେଲା, ଅମିତ ଭାଇ, ହେଇଛି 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 ହେଇଛି, ରେଡି। ଚାଲ ଚାଲ, ଚାଲନ୍ତୁ ଯିବା ଦେଖିବା ମାନେ ସାଲେପୁର କେମିତି କ'ଣ ହେଇଛି ଏଠି।
ବସି ଭିଡ଼ିଓ କରି କରି ପଳେଇ ଯାଉଛୁ। ତ ଏବେ ଆମେ ଆସିଛୁ ଗୋଟେ କ'ଣ ହେଇଛି ତିଆରି ଅଜବ ସହର। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଜବ ସହର, ବୁଲିକି ଆସିବା ତା ଭିତରେ ଟିକେ। ଏଇ ହେଉଛି ଅଜବ ସହର। ଲାଇଟ୍ ଜଳୁଛି। ଏଇ ଗୋଟେ ହେଇଯାଇଛି ନ୍ୟୁଜ୍, ଯେଉଁ ଡ୍ରମ୍ରେ ପୁରେଇକି ହେଇଥିଲା ମର୍ଡ଼ର, ସେଇ ବାଗିଆ ହେଇଛି ଏଠି। ଆଉ ଏଇଟା ହେଉଛି, ସେଟା କେଉଁଠି ହେଇଥିଲା ସେ ଯେଉଁ ଏଇଟା?
କୋଉଟା?
ସେଇଟା କ'ଣ?
ସେଟା ପାକିସ୍ତାନ ଯୋଉ ଇଏଟା।
ସିନ୍ଦୁର ଏମିତି ବାରମ୍ବାର ହେବ।
ଅପରେସନ ସିନ୍ଦୁର।
ଅପରେସନ ସିନ୍ଦୁର।
ଅପରେସନ ସିନ୍ଦୁର।
ଠିପି ବହସ ବିଦେଶୀ ମଦ ଦୋକାନ। ବାପ ରେଡ଼ି। ଆଉ କ'ଣ ଅଜବ ସହର ଇଏ। ଆଉ ଚାଲ ନା। ତ ଏବେ ଆମେ ଅଜବ ସହର ଭିତରେ ଥିଲୁ। ତ ଏବେ ଆମେ ଅଜବ ସହର ଭିତରୁ ବାହାରି ଯାଇଛୁ। ତ ଚାଲନ୍ତୁ ଯିବା ଆଗରେ, ଫେର ଦେଖିବା କୋଉଠି ରୋଡ଼ ସାଇଡ଼ରେ କେମିତି କ'ଣ ସବୁ ହେଇଛି। ଗୋଟେ ଗୋଟେ ଆସ୍ତେ ଆସ୍ତେ ଦେଖି ଦେଖି ଯିବା। ପଳେଇ ଆସିଲୁ କିଛି ଢାବାରେ ଖାଇବୁ ବୋଲି। ତ ସେଠି କିଛି ଖାଇଲୁନି, ଢାବାରେ ତ ଖାଇବାକୁ ପଳେଇ ଆସିଛୁ। ତ ଚାଲନ୍ତୁ ଭିତରେ ଖାଇବା ସେଠି ଯାଇକି, ଭୋକ ବି ଜୋର କଲାଣି। ଚାଲ। ଭାଇ ତାଙ୍କର ଆସି ବସି ଯାଇଛନ୍ତି ଏଠି। ତମ ସକାଶେ ଖାଲି ଅପେକ୍ଷା, ନହେଲେ ଆମେ ଆସି ଖାଇସାରନ୍ତୁନି। ଆସ ଆସ, ଜଲ୍ଦି ଆସ। କେଡ଼େ ବଡ଼ ପାଟି କରିକି ପୁରେଇଥିଲା। କେଡ଼େ ବଡ଼ ପାଟି କରି ପୁରେଇଥିଲା।